ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କଲି। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଗୋଟେ ନ୍ୟୁ ପ୍ଲେସ୍କୁ। ତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ସେ ଜାଗାଟି। ତ ମୁଁ ସେଠି ପହଞ୍ଚି ସାରେ ଆପଣମାନଙ୍କୁ ବି ଦେଖେଇବି ସେ ଜାଗାଟି କେମିତି ହେଇଛି ଆଉ ତା ନାଁ ବି ମଧ୍ୟ କହିବି। ତ ପହଞ୍ଚି ସାରେ ମୋ ସହିତ ରୁହନ୍ତୁ।
ଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ପଥର ବନ୍ଧକୁ ଦେଖନ୍ତୁ। ଆସିବା ତ କାନ୍ଦନ୍ତୁ ନାହିଁ।
କେତେ ବଡ଼ ବଡ଼ ପଥର! ଏବେ ଚଢ଼ିବି ୟା ପରେ। ଲୋ ବାପରେ!
ଓ ଭାଇ ଭାଇ ଭାଇ!
ଚଢ଼ିବାକୁ ଭାରି କଷ୍ଟ। ବହୁତ ଅଛି ଫଟୋ। ଦେଖିପାରୁଥିବେ। ସବୁ ଖାଲି ପଥର।
ପଥର, ଓ ଭାଇ, କି
ପୁରା ହଲେଇ ଦଉ କେମିତି ପାଣି ଛିଟକା ମାରୁଛି ନୁହଁ?
ସାଙ୍ଗମାନେ, ଆଉ ଟିକେ ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସେଟା ବୋର୍ଡ ଚାଲୁଛି।
କାଟ, କାଟ। ଚାଲ, ଉପରକୁ ଚଢ଼େ, ଉପରକୁ ଚଢ଼େ। ଏଟା ହେଉଛି ପଥର ବନ୍ଧ। କେତେ ସୁନ୍ଦର! ସିଆଡ଼େ କ'ଣ ପାଇଁ ଆସି ଯାଉଛୁ? ସେଠି ଜଗନ୍ନାଥଙ୍କ ଚିତ୍ର ହେଇଛି।
ସେଇଟା ମୁଁ ସେତେବେଳେ ଖୋଜୁଛି। ଆଗରୁ ଗୋଟେ ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପାଇଁ କେମିତି ଗୋଟେ ମାତ୍ର ଥିଲା ଏଇଠି। ରିସେଣ୍ଟଲି ଆଇକିରି ଦେଖି ଯାଇଥିଲି, ଏଟା ପାଉନି କାହିଁ।
ପୁରା ପଥର ବନ୍ଧ ଲାଗିକି ପୁରା ରହିଛି। ଦେଖ, ପାଣି କେତେ ଜୋର ଛିଟକୁଛି। ଏଇଟା ସମୁଦ୍ରକୁ ଲାଗିଛି ପୁରା। ଏ ପାଣିଟା ପୁରା ଲାଗିଛି ନୁହଁ?
ଆହୁରି
ସେପଟେ ଅଛି ସମୁଦ୍ର।
ପ୍ରଥମ ଆସିକି ବିଜୁ ପଟ୍ଟନାୟକ ଡଙ୍ଗାରେ ଆଣିଥିଲେ।
ଡଙ୍ଗାରେ ଆଣିଥିଲେ କାହାକୁ? ପଥରକୁ?
ଦେଖନ୍ତୁ, ସେଇପଟେ ଆମର ଯୋଉ ସମୁଦ୍ର ଅଛି, ସେପଟେ ଲାଗିଛି ଆମର। ଦେଖନ୍ତୁ, ସେଇପଟେ ଯୋଉ ସେପଟେ ଅଛି ଲାଷ୍ଟ ଏଣ୍ଡରେ।
ସେ
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଏପଟକୁ, ଦେଖିଦେବେ, ନହେଲେ ନାହିଁ।
ଏପଟରେ ଅଧା ବୁଲୁଛୁ, ଆହୁରି ବୁଲିବୁ। ଏଟା ଦେଖନ୍ତୁ, ପିକନିକ୍ କରିବା ପାଇଁ ପୁରା ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ପାଣି ପଳେଇ ଆସୁଛି ପୁରା। ଏ ଗଛ ସବୁ ଭାଙ୍ଗି ଯାଇଛି କ'ଣ?
ମାମା କ'ଣ କହୁଥିଲେ ନା, ତାକୁ ତ ଦେଇ ଦଉଛ, ଇଏ କରୁଛ, ତାପରେ ସବୁ
ଏଠି ବି ବୋଟିଂ ସିଷ୍ଟମ୍ ଅଛି, ଯିଏ ଯିବା କଥା ଯିବ। ଓଦା ହେଇଗଲି ମୁଁ।
ଦିଦି। କଙ୍କାଳ ତ।
କଙ୍କାଳ ନୁହଁ, ସେ ଗୋଟେ ପଶୁର କିଛି କ'ଣ ହେଇଥିବ।
ପଶୁର। ହଁ, ପଶୁର ହିଁ କ'ଣ ଗୋଟେ ବୋନ୍ସଟା ଅଛି, ବ୍ୟାକ୍ ବୋନ୍ସଟା ଅଛି ସେଟା କ'ଣ।
ଏଠି ବି ଏଇ ପଡ଼ିଛି। ଦେଖ ତାର।
ଏଇ ଭାଇ, କ'ଣ? ଓ ଭାଇ, ଏଇ ଯୋଉ ଏରିଆଟା ଜାଣିଛନ୍ତି କି? ଏଠି ମାନେ ସବୁ ଭାଲୁ, ମାନେ ବିଲୁଆ ଫିଲୁଆ ରୁହନ୍ତି। ତ ଏଇ ଏରିଆରେ ବିଲୁଆ ମାନେ ବୋଧେ କୋଉ ଜୀବଜନ୍ତୁକୁ ଖାଇକି ବୋଧେ ପକେଇ ଦିଅନ୍ତି ଯାହା ଲାଗୁଛି। ସାଙ୍ଗମାନେ, ଆଉ କୋଉଠି କ'ଣ ଅଛି କି ଦେଖିବା ଚାଲ।
ଚାଲ, ଉପରକୁ ଚାଲ। ଏଇଟା ଦେଖନ୍ତୁ, ଏଇଟା ପାର୍କଟା। ସେପଟେ ବାଟେ ବି ରାସ୍ତା ଅଛି।
ସେଟା ପାରେ ନା ସେଟା ପାରେ?
ହଁ, ଏପଟରେ ରାସ୍ତା ନାହିଁ କି? ପାର୍କଟା ତାର ପାର୍କକୁ ଲାଗିଛି ପୁରା ଏଟା।
50 ଏକର ଡିସମିଲର ରାସ୍ତା ଅଛି।
ସେପଟରେ ପଥର ବନ୍ଧ। ଏଇ ପିକନିକ୍ ବି କରିବାକୁ ଆସିଛନ୍ତି। ଦେଖନ୍ତୁ, ସ୍କୁଲ ପିଲା।
ମଜା ଲାଗିବ।
ସ୍କୁଲ ପିଲା ଆସିଛନ୍ତି ଭାଇ, ଦେଖାଯାଉଛି।
ଦେଖାଯାଉଛି, ଆଉ ଟିକେ ଜୁମ୍ କଲେ ଦେଖାଯାନ୍ତା। ଆଉ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି।
ମୁଁ କରୁଛି। ପିକନିକ୍ ବି କରିବାକୁ ଆସିଛନ୍ତି।
ତାକୁ ରଖିଲେ ତଳେ ଘୋଷାଡ଼ି।
ଶିଶୁ ମନ୍ଦିର ପିଲା ବୋଧେ। ଛୋଟ ଛୁଆଙ୍କ ପାଇଁ ବି କିଛି ହେଇଛି।
କୁକୁର ହଟି ପକେଇକି ସେଠି ଯାଇକି କୁକୁର ପାଣିରେ ପକେଇ ମାରିଦେଇଲୁ, ପାଣି ପକେଇଦେଲୁ। ତାପରେ ଆସିକି ପୁଣି ଆସିକି ତାଙ୍କୁ ପାଣି ପକେଇଲୁ ତାକୁ ପୁରା।
ଆର ବାସ୍ ଖେଳିବୁ ଆ। ତାଙ୍କର ଖେଳୁଛନ୍ତି। ଅଛି, କିନ୍ତୁ ବନ୍ଦ ଥିଲା ବୋଲି ଯାଇପାରିଲୁନି ଆମେ। ସେପଟରେ ବି ଅଛି ଜଙ୍ଗଲ ଭଳିଆ। ବି ଯାଉଛନ୍ତି।
ପାର୍କ ଅଛି, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଆମ ଘର ପଛଟେ ଏଇଭଳିଆ ବାରି ହେଇଥିଲେ ଭଲ ହେଇଥାନ୍ତା।
ଏପଟରେ ଏପଟରେ ପୁରା ଫାଙ୍କା ଇଏ। ତ ଆମର ଏବେ ବୁଲାବୁଲି ସରିଲା।
ଡିଜେ।
ଡିଜେ। ଆମର ବୁଲାବୁଲି ସରିଛି।
ଆମେ ଯାଉଛୁ, ପଛରେ ଆମ ଗାଡ଼ି ଯାଉଛି, ଆମେ ଟିକେ ଟିକେ ବୁଲିକି ଯିବୁ, ବୁଝିପାରିଲେ?
ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆମକୁ ଭଲ ଲାଗୁଛି, ଆପଣଙ୍କ ଭିଡ଼ିଓ ଭଲ ଲାଗିବ ମାନେ କମେଣ୍ଟରେ କହିବେ।
ପାଖରେ ଥିବା ତାପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ବହୁତ ବଢ଼ିଆ ଜାଗା ଏଇଟା। ମୁଁ ପ୍ରାୟ ଆଉ କିଛି ମାନେ ଭିଡ଼ିଓ ଦେଖେଇ ପାରିଲିନି।
ଆପଣ ଏଠି ଆସିପାରିବେ। ଲୋକେସନ ହେଲା ପାରାଦୀପ ସେକ୍ଟର 21, ନେହେରୁ ବଙ୍ଗଳା।
ଏଇଟା ହେଉଛି ପାରାଦୀପରେ।
ଯାହାକୁ ଆପଣ ପଥର ବନ୍ଧ ବି କୁହନ୍ତି, ବୁଝିପାରିଲେ?
ଏଠି ପ୍ରଥମେ କ'ଣ ନେହେରୁ ନେହେରୁ
ଏଇଠି ଆମର ଯୋଉ ବିଜୁ ପଟ୍ଟନାୟକ ଅଛନ୍ତି, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଏଇଠି ପ୍ରଥମ ଥର ଏଇଟା ପାରାଦୀପରୁ ପ୍ରଥମ ଗଢ଼ା ଯାଇଥିଲା। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଯୋଉଠିକି ଡଙ୍ଗାରେ ଆସିକି ପଥର ସବୁ ଆପଣ ଦେଖିଲେ ସେଗୁଡ଼ା ପକାଯାଇଥିଲା।
ପଥର ଯୋଉ ଦେଖିଲେ ଆପଣମାନେ, ବହୁତ ବଡ଼ ବଡ଼ ଥିଲେ, ସେ ଡଙ୍ଗାରେ ଆଣିକି ପକେଇଥିଲେ।
ଏଇଟା ବିଜୁ ପଟ୍ଟନାୟକଙ୍କର ଦ୍ୱାରା କରାଯାଇଥାଏ।
ଆଉ ଏଇଟା ନାଁ ହେଉଛି ନେହେରୁ ବଙ୍ଗଳା ପାରାଦୀପର। ଯେହେତୁ ଆମ ଘର ଏଠି
ଯାହାକୁ ଲୋକ ପଥର ବନ୍ଧ ବି କୁହନ୍ତି।
ଯେହେତୁ ଆମ ଘର ହେଉଛି ଏଇଟା ମୋ ବାପ ଘର।
ଏଇଟା ଆମ ଘର ପଛପଟେ।
କହୁଛି ଏଇଟା ଘର ପଛପଟେ। ତ ମୁଁ ଆସିଛି କିଛି ଦିନ ମାନେ ବୁଲାବୁଲି କରିକି ପଳେଇ ଯିବି। ଆସିଛି ତ ବହୁତ ସୁନ୍ଦର ଜାଗା।
ତା ଭିତରେ ପାରାଦୀପରେ ବହୁତ ସାରା ମେମୋରି ବନାଉଛନ୍ତି ଦିଦି, ଯେମିତି ସେ ବୁଲନ୍ତୁନି କି ଆପଣ ବି ବୁଲନ୍ତୁନି, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ବି ଭୁଲନ୍ତୁନି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।